ନମସ୍କାର ବନ୍ଧୁମାନେ। 12 ବର୍ଷ ପରେ ପଡ଼ୁଅଛି ଶକ୍ତିଶାଳୀ ରାଜଯୋଗ। କର୍କଟ ରାଶିକୁ ବୃହସ୍ପତି ଚଳନ ଏବଂ ନଭେମ୍ବର 12କୁ ବକ୍ରି ଚଳନ କରିବେ। ଦେବଗୁରୁ ବୃହସ୍ପତି ଟଙ୍କାରେ ଖେଳିବେ ଏହି ତିନିଟି ରାଶି ଏବଂ ଚମକିବ ତାଙ୍କର ଭାଗ୍ୟ। ଜ୍ୟୋତିଷ ଶାସ୍ତ୍ରରେ ଦେବଗୁରୁ ବୃହସ୍ପତିଙ୍କର ଗତିକୁ ବହୁତ ଗୁରୁତ୍ୱପୂର୍ଣ୍ଣ କୁହାଯାଇଥାଏ। ଧନ, ଭାଗ୍ୟ, ବିବେକ ଏବଂ ମୋକ୍ଷ ପ୍ରାପ୍ତି ପାଇଁ ଏବଂ ଧନ ପ୍ରାପ୍ତି ପାଇଁ ବୃହସ୍ପତିଙ୍କର ପୂଜା କରାଯାଇଥାଏ ଏବଂ ବୃହସ୍ପତିକୁ ସନ୍ତାନ, ଆର୍ଥିକ ଲାଭ, ବୈବାହିକ ଜୀବନ ଏବଂ ଆପଣ କେତେ ଧାର୍ମିକ ବୃହସ୍ପତିଙ୍କର କାରକ ମନାଯାଇଥାଏ। ଜ୍ଞାନ ଏବଂ ସମୃଦ୍ଧିର କାରକ ବୃହସ୍ପତିକୁ ଅତ୍ୟନ୍ତ ଶୁଭ ଗ୍ରହ ବୋଲି ମନାଯାଇଥାଏ। କୁହାଯାଏ କି ଯେଉଁମାନଙ୍କର ଜାତକରେ ଦେବଗୁରୁ ବୃହସ୍ପତିଙ୍କର ଶକ୍ତିଶାଳୀ ଥାନ୍ତି, ସେମାନେ ଜୀବନରେ ବହୁତ ଅଧିକ ଧନ ଏବଂ ସମ୍ମାନ ପାଇଥାନ୍ତି। ଚଳିତ ବର୍ଷର ଆରମ୍ଭରେ ଦେବଗୁରୁ ବୃହସ୍ପତି ବୃଷ ରାଶିରେ ଥିଲେ ଏବଂ ପରେ ମେ 15 ତାରିଖରେ ମିଥୁନ ରାଶିରେ ପ୍ରବେଶ କଲେ ଏବଂ ଦୀପାବଳି ପୂର୍ବରୁ ଦେବଗୁରୁ ବୃହସ୍ପତି ଅତିଚାରୀ ଅବସ୍ଥାରେ କର୍କଟ ରାଶିରେ ଚଳନ କରିଥିଲେ। ବର୍ତ୍ତମାନ ବୃହସ୍ପତି ନଭେମ୍ବର 12 ତାରିଖରେ କର୍କଟ ରାଶିରେ ବକ୍ରି ଚଳନ କରିବେ। ବୃହସ୍ପତିଙ୍କର ଏହି ବକ୍ରି ଚଳନ ତିନିଟି ରାଶି ପାଇଁ ଅତ୍ୟନ୍ତ ଶୁଭ ହୋଇପାରେ ଏବଂ ଗୋଟିଏ ସୁବର୍ଣ୍ଣ ଯୋଗର ଆରମ୍ଭ ହୋଇପାରେ। ଏମାନଙ୍କର ଭାଗ୍ୟ ବଦଳିଯିବ। ତେବେ ଆସନ୍ତୁ ଜାଣିବା ଏହି ଭାଗ୍ୟଶାଳୀ ବା ଭାଗ୍ୟବାନ ତିନି ଗୋଟି ରାଶି କେଉଁ କେଉଁ ରାଶି ଅଟନ୍ତି। ବିଛା ରାଶି। ବୃହସ୍ପତିଙ୍କର ଗତି ଦ୍ୱାରା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟ ପରିବର୍ତ୍ତନ ହୋଇପାରେ। ନୂତନ କ୍ୟାରିୟରରେ ସୁଯୋଗ ଆସିପାରେ ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହୋଇପାରେ। ସନ୍ତାନ ସୁଖ ମିଳିବାର ସମ୍ଭାବନା ରହୁଅଛି। ଅବିବାହିତ ବ୍ୟକ୍ତିଙ୍କୁ ବିବାହ ପ୍ରସ୍ତାବ ମିଳିପାରେ ଏବଂ ବିବାହ ଫାଇନାଲ ହୋଇପାରେ। ନୂତନ ଯାନବାହନ କିଛି କ୍ରୟ କରିପାରନ୍ତି ଏବଂ ସେମାନେ ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ମୀନ ରାଶି। ବୃହସ୍ପତିଙ୍କର ବକ୍ରିଚଳନ ଦ୍ୱାରା ମୀନ ରାଶିଙ୍କର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିପାରେ। ଏହି ରାଶି ନିଜର ଆୟରେ ପୂର୍ବ ଅପେକ୍ଷା ଯଥେଷ୍ଟ ଲାଭ ଦେଖିବାକୁ ପାଇବେ। ସନ୍ତାନମାନଙ୍କ ଠାରୁ ଶୁଭ ଖବର ପାଇବେ ଏବଂ ସମାଜରେ ସମ୍ମାନିତ ହେବା ସହିତ ଲୋକପ୍ରିୟତା ମଧ୍ୟ ଏମାନଙ୍କର ବଢ଼ିପାରେ। ସନ୍ତାନ ସୁଖ ପ୍ରାପ୍ତି ହେବା ସହିତ ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ବିବାହ ବୟସ ହୋଇଥିଲେ ଏମାନଙ୍କର ବିବାହ ମଧ୍ୟ ଫାଇନାଲ ହୋଇପାରେ। ଏମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବା ସହିତ ଭାଗ୍ୟ ବଳରେ ଏମାନଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଏମାନେ କୌଣସି ଦୂର ସ୍ଥାନକୁ କିମ୍ବା ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଏମାନଙ୍କୁ ମୁକ୍ତି ମିଳିବ ଏବଂ ଆକସ୍ମିକ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଭାଗ୍ୟ ଏହି ବୃହସ୍ପତିଙ୍କର ବକ୍ରିଚଳନ ଦ୍ୱାରା ପୂରାପୂରି ବଦଳିପାରେ। ଏମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଅଛି। ଯାହା ବି ଆର୍ଥିକ ସମସ୍ୟା ଥିଲା ତାହା ସବୁ ଦୂର ହେବ। ବ୍ୟବସାୟ କିମ୍ବା ଚାକିରିରେ ବହୁତ ଅଧିକ ଉନ୍ନତି ପ୍ରଗତି ମିଳିପାରେ। ପରିବାର ଏବଂ ସନ୍ତାନ ସନ୍ତତିଙ୍କ ସହିତ ଜଡ଼ିତ ସମସ୍ତ ଚିନ୍ତା ଦୂର ହୋଇପାରେ ଏବଂ ଯେଉଁ ନୂତନ ଦମ୍ପତିମାନେ ସନ୍ତାନ ଆଶାରେ ଥିଲେ ସେମାନଙ୍କୁ ସନ୍ତାନ ସୁଖ ମିଳିପାରେ। ପ୍ରେମ ଜୀବନରେ ସଫଳତା ମିଳିବା ସହିତ ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ଆପଣଙ୍କର କେଉଁ ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ବ୍ୟାପାର ବାଣିଜ୍ୟରେ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ପୂର୍ବ ଅପେକ୍ଷା ଆପଣଙ୍କର ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ଆପଣଙ୍କର କିଛି ନୂତନ ଯାନବାହନ କ୍ରୟ କରିପାରନ୍ତି। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। କୁମ୍ଭ ରାଶି। ବୃହସ୍ପତିଙ୍କର ବକ୍ରିଚଳନ ଯୋଗୁଁ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ବହୁତ ଅଧିକ ଧନ ଉପାର୍ଜନ କରିପାରନ୍ତି। ପୂର୍ବ ଅପେକ୍ଷା ଆୟରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିପାରେ। ନୂତନ ଚାକିରି ମିଳିବା ସହିତ ପ୍ରମୋସନ୍ ହେବାର ଯୋଗ ବନିପାରେ। ସମସ୍ତ କରଜ ଋଣରୁ ଆପଣଙ୍କୁ ମୁକ୍ତି ମିଳିପାରେ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ପାରିବାରିକ ସୁଖ ପ୍ରାପ୍ତି ହେବା ସହିତ ସନ୍ତାନ ସୁଖ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। କ୍ୟାରିୟରରେ ବଡ଼ ପରିବର୍ତ୍ତନ ହୋଇପାରେ। ନୂତନ ଚାକିରି ମିଳିପାରେ। ବ୍ୟାପାର ବାଣିଜ୍ୟରେ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ପୂର୍ବ ଅପେକ୍ଷା ଆପଣଙ୍କର ଆୟ ବୃଦ୍ଧି ଦେଖିବାକୁ ମିଳିବ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିପାରେ। ଏହି ନଭେମ୍ବର ମାସରେ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିପାରେ। ମୋଟାମୋଟି ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ବହୁତ ଅଧିକ ଶୁଭ ରହିବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ସେୟାର ବି କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଧନ୍ୟବାଦ।